ତାଙ୍କ ପାଖକୁ ଆସୁଥିଲା ମୁଠା ମୁଠା ପଇସା, କିନ୍ତୁ ଏବେ ସେ ହାତ ପତାଉଛନ୍ତି। ଦିନେ ତାଙ୍କର ଏକ ସ୍ୱତନ୍ତ୍ର ପରିଚୟ ଥିଲା, କିନ୍ତୁ ଏବେ ସେ ହୋଇପଡ଼ିଛନ୍ତି ଅଲୋଡ଼ା। ଭଙ୍ଗା ଟ୍ରାଇସାଇକେଲ ଯେ ତାଙ୍କର ଏକମାତ୍ର ସାହା ଭରସା, କାରଣ ସେ ହିଁ ତ ତାଙ୍କୁ ଗୋଟିଏ ସ୍ଥାନରୁ ଆଉ ଏକ ସ୍ଥାନକୁ ନେଇ ଆଣିପାରୁଛି। ସ୍ତ୍ରୀ, ପିଲା ଛୁଆ ତାଙ୍କୁ ଛାଡ଼ି ଆରପାରିରେ। ଭାଇ ବନ୍ଧୁ କୁଟୁମ୍ବଙ୍କ ପାଇଁ ସେ ଏବେ ପର। ତେଣୁ ନିଜର କହିଲେ ସେ ଭଙ୍ଗା ଟ୍ରାଇସାଇକେଲଟି। ଆମେ କହୁଛୁ ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ବ୍ଲକ ଗେରଡ଼ା ଗ୍ରାମ ପଞ୍ଚାୟତ ସମରବନ୍ଧର ବିଶ୍ୱନାଥଙ୍କ କଥା। ଦିନ ଥିଲା ବିଶ୍ୱନାଥ ନାଚ ମାଷ୍ଟର ଭାବରେ ବେଶ୍ ଜଣାଶୁଣା ଥିଲେ, କିନ୍ତୁ ଏବେ ଏହି ପରିଣତ ବୟସରେ ଗଞ୍ଜାମ ଭଞ୍ଜନଗରଠାରୁ ଦଶପଲ୍ଲା ଜାତୀୟ ରାଜପଥ 57 ତିନିଛକିଆଠାରେ ଥିବା ଏକ ପରିତ୍ୟକ୍ତ ଯାତ୍ରୀ ବିଶ୍ରାମାଗାରରେ କଟୁଛି ତାଙ୍କ ଜୀବନ। ବୃତ୍ତିରେ ସେ ମନ୍ଦିର ପୂଜକ। ସେଥିରୁ ତାଙ୍କୁ ଯାହା ମିଳୁଥିଲା ସେଥିରେ ସେ ଚଳିଯାଉଥିଲେ। କିନ୍ତୁ ବୟସ ବଢ଼ିବା ସହ ଶରୀରର ଅସୁସ୍ଥତା ତାଙ୍କୁ ଏଭଳି ଏକ ପରିସ୍ଥିତିରେ ଠିଆ କରିଛି ଯେ ସେ ଭିକ୍ଷାବୃତ୍ତି କରିବାକୁ ବାଧ୍ୟ ହୋଇଛନ୍ତି। ତେବେ ସେ ଆଉ କେଉଁ କେଉଁ ଅସୁବିଧା ଦେଇ ଗତି କରୁଛନ୍ତି, ଆସନ୍ତୁ ତାଙ୍କରି ମୁହଁରୁ ଶୁଣିବା।
କହିବା ବିଶ୍ୱନାଥ ମହାପାତ୍ର, ସମ୍ବଳ ଏଇ ଅଛି ମୁଁ ଆଉ କୁଆଡ଼େ।
କେବେଠୁ ଅଛନ୍ତି?
ହେଇଗଲା 20-25 ବର୍ଷ ହେଲା ଅଛି। କହୁଛି ଲୋକ ଆଗରୁ ମହାପ୍ରଭୁ ସେବା କରୁଥିଲି।
ମନ୍ଦିର ପୂଜାରୀ?
ହଁ, ମନ୍ଦିର ପୂଜାରୀ। ସେଇଠି ପଡ଼ିଗଲି, ପଡ଼ିଗଲାକୁ ଅଣ୍ଟା ଭାଙ୍ଗିଗଲା, ଅଣ୍ଟା ଭାଙ୍ଗିଗଲାକୁ ପଡ଼ିଗଲି ଆଉ
ଆପଣଙ୍କର ଘର ଦ୍ୱାର ନାହିଁ?
କଷ୍ଟ ବେଳେ ଆଉ ଜାଗା ମାଗଜାତ କରିକି ଆଣି ଖାଉଛି।
ଯିଏ ଯାହା ଦେଲା ସେମିତି।
ହଁ।
ଆପଣଙ୍କର ପୁଅ ଝିଅ କେତେଟା?
ଚାରିଟା।
ଅଛନ୍ତି ସମସ୍ତେ?
ପଳେଇଲେଣି ସଂସାରରୁ।
ସଂସାରରୁ ପଳେଇଲେଣି?
ହଁ, ଆଜି ମାଟିରେ ମିଶିଗଲା, ସଂସାରକୁ ଯିବନି ଆଉ କାହିଁ କାହିଁ ସେ ପରିସ୍ଥିତି ଏବେ ମାଗିବାକୁ ପଡ଼ିଲା। ସେତେବେଳେ ଆଉଥିଲା ଧନ ମୋ ପାଖକୁ, ବୁଝିଲ? ଆପଣଙ୍କୁ ଯେଉଁଟା ଖୋଲିକି କହୁଛି, ସେତେବେଳେ ମୁଠା ମୁଠା ପଇସା ଆଉଥିଲା, ଚାଉଳ ବି ହେଉଥିଲା ବସ୍ତା ବସ୍ତା। ଏବେ ଭିକ ମାଗିଲେ ମୁଁ ଏଠି ବାବୁ କହିଥିଲି ଚାଉଳ ପୁଞ୍ଜା ଆଣିଦେବେ, ଆଣିଦେବେ, ଆଣୁଛି। ଦୁଃଖ ବେଳେ ଆଉ କାହାକୁ କହିବି? କିଏ ଅଛି ମୋର, କାହାକୁ କହିବି? କଷ୍ଟରେ ଆଗା ଦିନ ନିଅନ୍ତି। କ'ଣ ମିଳିବ? ସରକାର ତରଫରୁ କିଛି ମିଳୁନି।
ଭତ୍ତା?
ହେଁ?
ଭତ୍ତା?
ଭତ୍ତା ସେ 500 ଟଙ୍କା ମିଳୁଛି। ସେ 500 ଟଙ୍କା ଆପଣଙ୍କୁ ଆପଣ ଚଳେଇବେ କି? ଆପଣ ଚଳେଇବେ କି କୁହ? ଆଉ ମୁଁ କହିବି କ'ଣ?
ଚାଉଳ ମିଳୁନି? ଚାଉଳ?
ଚାଉଳ ମିଳୁନି।
ବର୍ତ୍ତମାନ ଆପଣ ସରକାରଙ୍କ ସହାୟତା ଯଦି ଚାହୁଁଛନ୍ତି, କ'ଣ ଚାହୁଁଛନ୍ତି? କ'ଣ କଲେ ଆପଣ ଉପକୃତ ହେବେ?
ମୋ ପାଇଁ ଏଠି ଟିକେ ବାସ କରିଦିଅ ସରକାର ତରଫରୁ ଏକ, ମୋ ପାଇଁ କେମିତି ବଞ୍ଚିବ ଲୋକଟା ସେଇଟା କର।
ଚାଉଳ, ରାସନ କାର୍ଡ଼ ବାକି ହେଲେ ଆପଣ ଜୈସେ ତୈସେ ଚଳିଯିବେ।
ହଁ।
ବିଶ୍ୱନାଥଙ୍କ ଗ୍ରାମ ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ବ୍ଲକ ଗେରଡ଼ା ଗ୍ରାମ ପଞ୍ଚାୟତର ସମରବନ୍ଧରେ। ଆଜକୁ ପ୍ରାୟ 10 ବର୍ଷ ହେଲା ସେ ନିଜ ଗାଁରୁ ଆସି ତିନିଛକିଆଠାରେ ଏକ ମନ୍ଦିରରେ ପୂଜକ ଭାବେ କାର୍ଯ୍ୟ ତୁଲାଉଥିଲେ। ପରିବାର ସବୁ ଆରପାରିକୁ ଚାଲିଗଲେଣି। ସମୟକ୍ରମେ ଶରୀରର ଶକ୍ତି କମିବା ଫଳରେ ଆଉ ସେ ମନ୍ଦିର କାର୍ଯ୍ୟ କରିପାରିନଥିଲେ। ଫଳରେ ପୂଜା କାର୍ଯ୍ୟରୁ ଗ୍ରାମବାସୀ ନିବୃତ୍ତ କରିଥିଲେ। ସେବେଠାରୁ ପ୍ରାୟ ଏକ ବର୍ଷ ହେବ ଏମିତି ଭିକ୍ଷାବୃତ୍ତି କରି ଖରା ବର୍ଷାରେ ମଧ୍ୟ ପଡ଼ି ରହିଛନ୍ତି ଏହି ଯାତ୍ରୀ ବିଶ୍ରାମାଗାରରେ। ତେବେ ବିଶ୍ୱନାଥଙ୍କୁ ଥଇଥାନର ବ୍ୟବସ୍ଥା କରିବା ପାଇଁ ଅଞ୍ଚଳବାସୀ ସରକାରଙ୍କୁ ଅନୁରୋଧ କରିଛନ୍ତି।
ଥିଲାବେଳେ ମନ୍ଦିରରେ ଗୀତ ବୁଲାବୁଲି ଏମିତି କରିବେ, ଆଉ ମନ୍ଦିରରେ ମଧ୍ୟ ସେବା ସୁତ୍ର ସବୁ କରିବେ, କାହାର ଫୁଲ ଦୀପ ଏମିତି ସବୁ ଚଢ଼େଇବେ। ପଇସା କିଏ ଦେବେ, ଦେଲେ ସେ ରଖିବେ ବାବୁ, ରଖିକି କେତେ ମନ୍ଦିର କାମ ମଧ୍ୟ କରେଇଛି, ଆଉ କେତେ ମଧ୍ୟ କଳନ୍ତିରେ କେତେ ବଢ଼େଇ ଦେଇଥିଲା ମଧ୍ୟ ଆଜ୍ଞା।
ଆଗରୁ ଭଲ ସୁରୁଖୁରୁରେ ଚଳୁଥିଲେ?
ଭଲ ଚଳୁଥିଲା ଆଜ୍ଞା।
ବର୍ତ୍ତମାନ ପରିସ୍ଥିତି ଏମିତି ହେଲା, ତାଙ୍କ ପାଖରେ କିଏ
ଏବେକୁ ଏମିତି ହେଲା, ଏବେ କିଏ ନାହାନ୍ତି ତାଙ୍କର।
ସେ ଏଠି ଦୀର୍ଘ ଗୋଟେ ବର୍ଷେ ହେଇଯିବ, ବର୍ଷେ 11 ମାସ ଖଣ୍ଡେ ହେବ ଏ ବିଶ୍ରାମଗାରରେ ରହୁଛନ୍ତି। ତାଙ୍କର କିଏ ପୁଅ ଝିଅ କିଛି ନାହାନ୍ତି। ଆଉ ଏଇ ମନ୍ଦିରରେ ସାଙ୍ଗେ ପୂଜକ ଭାବେ କାମ କରୁଥିଲେ। ଆଉ ଯେହେତୁ ଏବେ ପୁରା ବୃଦ୍ଧ ହେଇଗଲେଣି, ସେଥିପାଇଁ ମନ୍ଦିରରୁ ବି ବାହାର କରିଦେଲେ। ମୁଁ ଯେହେତୁ ପୂଜା କରିପାରିଲେନି, ସେଥିପାଇଁ ଏଇଠୁ ବାହାର କରାହେଇଗଲା। ତ ତାଙ୍କେ ବର୍ତ୍ତମାନ ତିନି ଛକିଆରେ ଏଇ ବିଶ୍ରାମଗାରରେ ହିଁ ରହୁଛନ୍ତି, ଭିକ୍ଷାବୃତ୍ତି କରି ଚଳୁଛନ୍ତି। ଏ ମାଗି ଯାଚିକି ଯାହା ଆଣୁଛନ୍ତି, ଏଠି ରୋଷେଇବାସ କରି ଖାଇକି ଚଳୁଛନ୍ତି। ଆଉ
ସବୁଦିନ ଭିକ୍ଷା ମିଳେ?
ହେଲେ ଯିଏ ଯାହା ଦେଲା ସେତିକି ଖାଇ ପିଇକି ଚଳୁଛନ୍ତି। ଆଉ
ବେଳେବେଳେ ଉପାସ। ତ କ'ଣ ଆଶା କରୁଛନ୍ତି?
ଆମେ ଆଶା କରୁଛୁ ଆଙ୍କୁ ଯଦି କେଉଁଠି ଥଇଥାନର ବ୍ୟବସ୍ଥା ହେଇପାରନ୍ତା ତ ଲୋକଟା ଉପକୃତ ହୁଅନ୍ତା, ତା ଜୀବନଟା ବଞ୍ଚିଯାଆନ୍ତା।
ତେବେ ଖବର ପ୍ରସାରଣ ପରେ ବୃଦ୍ଧଙ୍କ ପାଇଁ ପ୍ରଶାସନ କ'ଣ ପଦକ୍ଷେପ ନେଉଛି ତାହା ଦେଖିବାକୁ ବାକି ରହିଲା। ଗଞ୍ଜାମରୁ ରାଜେଶ ସାଲଟିଆଙ୍କ ରିପୋର୍ଟ, ସୂଚନା ଟିଭି।